କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର ପରେ ଯେଉଁ ପୋଜିସନ ନେବେ, ତାକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ବିଧାନସଭାରେ ଯେଉଁ ବିଲ୍ ଉପସ୍ଥାପିତ ହୋଇଛି, ତାହା ଲ୍ୟାପ୍ସ ହୋଇଛି। କେନ୍ଦ୍ର ସରକାର ଯାହା କହିଥିଲେ, ସେହି ଅନୁସାରେ ସବୁ ରାଜ୍ୟ ଅଧ୍ୟାଦେଶ ଆଣିଥିଲେ। ଏବେ ଭିନ୍ନ ପରିସ୍ଥିତିରେ ଯାହା ହେବ, ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ବେଟର ଲେଟ୍ ଦାନ୍ ନେଭର ତାକୁ ପ୍ରତ୍ୟାହାର କରିଛନ୍ତି। କିନ୍ତୁ ଯେଉଁ ନୂଆ ଆଇନ କିମ୍ବା ନୂଆ ଢାଞ୍ଚା ତିଆରି କରିବେ ଆଗ୍ରିକଲଚର ପ୍ରଡ୍ୟୁସ୍ ମାର୍କେଟିଂ ପାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ, ଏସେନ୍ସିଆଲ କମୋଡିଟିଜ୍ ଯାହା ଥିଲା ତାକୁ କିଭଳି ଭାବରେ ରିଫର୍ବିସ୍ କରିବାର କୌଣସି ଯଦି ପ୍ରସ୍ତାବ ଥିବ, ଫେଡେରାଲ ଷ୍ଟ୍ରକ୍ଚରରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ପଚାରିବା ଦରକାର। Will take a decision in accordance with what is emanating now. ଆମେ ଏକ୍ସପେକ୍ଟ କରିବୁ ଯେ ଆଇନଟା ଲୋକାଭିମୁଖୀ ହେବ and with the principles of the directive principle of state policy. A welfareism, welfare ଷ୍ଟେଟ୍ରେ କାର୍ଯ୍ୟକ୍ରମ କଲା ଭଳି କାର୍ଯ୍ୟକ୍ରମ ନ କରାଯାଉ। ମିନିମମ୍ ସପୋର୍ଟ ପ୍ରାଇସ୍କୁ ମଧ୍ୟ ସ୍ୱୀକୃତି ଦିଆଯାଉ ଏବଂ ସମସ୍ତଙ୍କ ସହିତ ଡିସ୍କସନ୍ କରିକି ଫେଡେରାଲ ଷ୍ଟ୍ରକ୍ଚରରେ ଏ କାର୍ଯ୍ୟକ୍ରମଟା କରାଯାଉ। ଯେଉଁ କାର୍ଯ୍ୟକ୍ରମ କରିକି କରିଥିଲେ, ସେ ଭଲ ହଉ ମନ୍ଦ ହଉ, ଏଟା ଗୋଟେ ଶିକ୍ଷା ତାଙ୍କ ପାଇଁ।